ଚିକିତ୍ସା ଯୋଗୁଁ ନାବାଳକର ମୃତ୍ୟୁ ଅଭିଯୋଗ। ବାସୁଦେବପୁର ଗୋଷ୍ଠୀସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ହୋହଲ୍ଲା। ତଦନ୍ତ ପାଇଁ ଗଠନ ହେଲା ମେଡିକାଲ ଟିମ୍। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ପଦ୍ମପୁର ମେଳକସାହି ଗାଁରେ ଜଣେ ନାବାଳକଙ୍କର ବାସୁଦେବପୁର ଗୋଷ୍ଠୀସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁ ହୋଇଛି। ନାବାଳକ ଜଣଙ୍କ ଖେଳୁଥିବା ବେଳେ ଆଘାତ ଲାଗିଥିଲା। ତୁରନ୍ତ ତାକୁ ବାସୁଦେବପୁର ଗୋଷ୍ଠୀସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା, କିନ୍ତୁ ପ୍ରାଥମିକ ଚିକିତ୍ସା ପରେ ତାର ମୃତ୍ୟୁ ହୋଇଥିଲା। ତେବେ ଭୁଲ ଚିକିତ୍ସା କାରଣରୁ ପୁଅର ମୃତ୍ୟୁ ଘଟିଥିବା ଅଭିଯୋଗ କରି ମେଡିକାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ମେଡିକାଲ ପରିସରରେ ସମ୍ପର୍କୀୟ ଟାୟାର ଜାଳିବା ସହ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ତଦନ୍ତ ହୋଇ ଘଟଣାର ସତ୍ୟାସତ୍ୟ ଜାଣିବା ପରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ।
ସକାଳେ ବସିଥିଲା, ଆରେ ବଲ ଖେଳିତେ ଯାଇଲା, ଟିକିଏ ସାମାନ୍ୟ ଆଣ୍ଠୁ ତଳେ ଖୁଞ୍ଚ ଲାଗିଗଲା, ସେ ମେଡିକାଲ ନେଇ ଆଇଲେ, ଇଞ୍ଜେକ୍ସନ ଦେଇକି ସାରେ ମାରିଦେଲେ। ମୋ ସ୍ୱାମୀ ଘର ପାଖରେ ନାହାନ୍ତି, ମୋ ଦିଅର ପାଖରେ ସାଙ୍ଗରେ ପଠେଇଥିଲି ମୋ ପୁଅକୁ। ମୋ ସ୍ୱାମୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋ ପୁଅକୁ ମାରିଦେଲେ ଡକ୍ଟର। କ'ଣ ଚାହୁଁଛନ୍ତି? ନ୍ୟାୟ ଚାହୁଁଛନ୍ତି। ମୋ ପୁଅ 14 ବର୍ଷର ପୁଅଟେ, କ'ଣ ଦେଇପାରିବେ?
ସିଚୁଏସନ୍ ଆମେ ଆଲୋଚନା କରିଛନ୍ତି, ପରିବାର ବର୍ଗ ତଥା ତାଙ୍କ ସହିତ ଯେଉଁମାନେ ଅଛନ୍ତି ତାଙ୍କ ସମସ୍ତଙ୍କ ସହିତ ଆଲୋଚନା କଲୁ। ରାଜି ହେଇଛନ୍ତି ସେମାନେ ଯେ ଆମର ଗୋଟେ ମେଡିକାଲର ଉଚ୍ଚସ୍ତରୀୟ ତଦନ୍ତ ହେବ, କାରଣ ଆଲିଗେସନ୍ ଅଛି ମେଡିକାଲ ନେଗ୍ଲିଜେନ୍ସ, ଯେଉଁଟାକି ଆମେ ପ୍ରମାଣିତ କରିପାରିବାନି, ମେଡିକାଲ ଟିମ୍ ହିଁ ପ୍ରମାଣିତ କରିବ। ତ ଏଡିଏମ୍ଙ୍କ ନେତୃତ୍ୱରେ ଗୋଟେ ମେଡିକାଲ ଟିମ୍ ଗଠନ କରାଯାଇଛି, ସେ ଆସୁଛନ୍ତି, ସେ ପ୍ରେସକ୍ରିପସନ୍ ଯେଉଁ ଇଞ୍ଜେକ୍ସନ୍ ଦିଆଯାଇଛି ତଥା ଯାହା ଇଞ୍ଜୁରି ହେଇଛି, ପିଏମ୍ ରିପୋର୍ଟ ସବୁର ଆଧାରରେ ଗୋଟେ ଇନକ୍ୱାରି କରିବେ, ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ଯଦି ନେଗ୍ଲିଜେନ୍ସ ଥିବ ନିଶ୍ଚିତ ଭାବେ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଏବଂ ଡକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସୂର୍ଯ୍ୟୋଦୟ ବିଶ୍ୱାଳ ଆମର ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୂର୍ଯ୍ୟୋଦୟ, ଟିକେ ସୂଚନା ଦିଅନ୍ତୁ ଯେ ପିଲାର କଣ କହିବା କି ଦେହ ଖରାପ ରହିଲା ଯାହାଦ୍ୱାରା ତାକୁ ମେଡିକାଲରେ ଭର୍ତ୍ତି କରାଗଲା ଏବଂ କେଉଁଭଳି ପରିସ୍ଥିତିରେ ପିଲାଟିର ମୃତ୍ୟୁ ହେଲା, ଡାକ୍ତର ଏ ସମ୍ପର୍କରେ କଣ କହୁଛନ୍ତି, କଣ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା ଛୁଆଟିର?
ନା, ରହିଛି ବାସୁଦେବପୁର ଥାନା ଅଧୀନ ଯୋଉ ପଦ୍ମପୁର ପଞ୍ଚାୟତର ଯୋଉ ରହିଛି କି ମେଳକସାହି ଗାଁରେ ଆଜି ଯୋଉ 15 ବର୍ଷ ଯୋଉ ଆମର ନାବାଳକ ରହିଛି ଯେ ଆପଣଙ୍କର ମୁକେଶ ବାରିକ, ସେ ଆଜି ଖେଳୁଥିବା ସମୟରେ ହଠାତ୍ ତା ଗୋଡରେ ଆଘାତ ଲାଗିଥିଲା ଏବଂ ଆଘାତ ଲାଗିବା ପରେ ତାକୁ ପରିବାର ପକ୍ଷରୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏବଂ ବାସୁଦେବପୁର ଗୋଷ୍ଠୀ ଚିକିତ୍ସା କେନ୍ଦ୍ରର ତାକୁ ଯୋଉ ରହିଛନ୍ତି ଡାକ୍ତର, ତାକୁ ମଧ୍ୟ ପ୍ରାଥମିକ ଚିକିତ୍ସା ପାଇଁ ଯାକି ପ୍ରେସକ୍ରିପସନ କରିଥିଲେ। ଏବଂ ପରିବାର ଲୋକଙ୍କ ଯୋଉ ଅଭିଯୋଗ ଅନୁଯାୟୀ ସେ କହୁଛନ୍ତି ଯେ କି ଚିକିତ୍ସାର ଭୁଲ ଚିକିତ୍ସା ପାଇଁ ଆମ ପୁଅର ମୃତ୍ୟୁ ଘଟିଛି। ଯେପର୍ଯ୍ୟନ୍ତ ଆମ ଯୋଉ ଡକ୍ଟର ଚିକିତ୍ସା କରିଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯେପର୍ଯ୍ୟନ୍ତ ନ ନିଆଯାଇଛି ଏବଂ ତା ସହିତ ଆମ ପୁଅର ଯୋଉ ରହିଛି ଯେ କି ଆମ ପରିବାରର 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ପରିବାର ଜଣଙ୍କୁ ଚାକିରି ଦିଆଯାଉ ଏବଂ ଯୋଉ ଡକ୍ଟର ଚିକିତ୍ସା କରିଥିଲେ ଭୁଲ ଚିକିତ୍ସା କରିଥିଲେ ବୋଲି ଅଭିଯୋଗ ଆଣୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଯୋଉ ପରିବାର ଏବଂ ସମ୍ପର୍କୀୟ ପକ୍ଷରୁ ବାସୁଦେବପୁର ମେଡିକାଲରେ ହୋହଲ୍ଲା ଏବଂ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ତା ସହିତ ବାସୁଦେବପୁର ଗୋଷ୍ଠୀ ଯୋଉ କେନ୍ଦ୍ର ସମ୍ମୁଖରେ ଧାମରା ବାସୁଦେବପୁର ରାସ୍ତାର ମୁଖ୍ୟ ବଜାରରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି ଏବଂ ଯୋଉ ପୋଲିସ ଏବଂ ସମ୍ପର୍କୀୟ ମଧ୍ୟରେ ମଧ୍ୟ ଧସ୍ତାଧସ୍ତି ମଧ୍ୟ ଦେଖିବାକୁ ମିଳିଛି ଏବଂ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଘଟଣାସ୍ଥଳରେ ଆମର ଯୋଉ ଭଦ୍ରକ ଉପଜିଲ୍ଲାପାଳ ଏବଂ ଭଦ୍ରକ ସଦର ଏସଡିପିଓ ଏବଂ 5ଟି ଥାନାର ଥାନା ଅଧିକାରୀ ଏବଂ ଅଧିକାରିଣୀ ଏବଂ ଭୋଟ ଆସି ପହଞ୍ଚନ୍ତି ଏବଂ ଆଲୋଚନା ମଧ୍ୟ ଚାଲିଛି। ସ୍ମିତା।
ଓକେ, ଧନ୍ୟବାଦ ସୂର୍ଯ୍ୟୋଦୟ ବିଶ୍ୱାଳ, ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।